Hello everyone, welcome to Raj Education Club. ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା, ତୁମର ବୋର୍ଡ଼ ଏକ୍ଜାମ୍ ପାଖେ ଆସିଲାଣି, ଯେଉଁଟାକି 23 ତାରିଖରେ ଅଛି ତୁମର ଇଂରାଜୀ ଏକ୍ଜାମ୍, ଠିକ୍ ଅଛି। ତ ଦେଖ ପିଲାମାନେ, ଗୋଟେ କଥା କହିଦେଉଛି, ଆମର ଯେଉଁ ଏଇ ପାର୍ଟ ଏଇ ସବଜେକ୍ଟିଭ୍ କ୍ୱେଶ୍ଚନ୍ ଆମେ ଏଇ ଯେଉଁ ଭିଡ଼ିଓ ବନାଉଛୁ, ଓକେ, ତ ଯେଉଁ MIL question ଦେଇଥିଲୁ ଆମେ, ସେଇ ପାଞ୍ଚଟି କ୍ୱେଶ୍ଚନ୍ ମଧ୍ୟରୁ ତିନିଟି କ୍ୱେଶ୍ଚନ୍ ନିଶ୍ଚୟ ପଡ଼ିଥିଲା, ଠିକ୍ ଅଛି। ଏଇଟା ଆମ ପାଇଁ ଆଉ ଆମ ଯେଉଁ ସବସ୍କ୍ରାଇବର ପାଇଁ ଖୁସି ଖବର, ଠିକ୍ ଅଛି। ତ ସେଥିପାଇଁ ତୁମେମାନେ ମଧ୍ୟ ଏଇ ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶର ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଏଇ ଭିଡ଼ିଓରେ କେବଳ ଆମେ ପାଞ୍ଚଟି କ୍ୱେଶ୍ଚନ୍ ଆଲୋଚନା କରିବା, ସେଇଟା ତୁମ ଏକ୍ଜାମରେ ନିଶ୍ଚୟ ପଡ଼ିପାରେ। ଓକେ, ତ ଏଇ ଭିଡ଼ିଓରେ କେବଳ ଆମେ ସବଜେକ୍ଟିଭ୍ କ୍ୱେଶ୍ଚନ୍ ଗୁଡ଼ାକ ଆଲୋଚନା କରିବା ଆଉ ଏଇ ଭିଡ଼ିଓରେ କେବଳ ଆମେ କ୍ୱେଶ୍ଚନ୍ ଗୁଡ଼ାକ ଆଲୋଚନା କରିବା। ତୁମକୁ ଆନ୍ସର୍ ଦରକାର ତ ତୁମେ ନିଶ୍ଚୟ ଜଲ୍ଦି ଜଲ୍ଦି କମେଣ୍ଟ କରିଦିଅ। ଓକେ, 1K comment କରିଦିଅ, 1K like କରିଦିଅ, ଦେଖିବା ଆମ ଓଡ଼ିଶା ପିଲାମାନଙ୍କର ସପୋର୍ଟ। ଓକେ, ତାପରେ ଦେଖ, ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। ପ୍ରଶ୍ନ ନମ୍ବର 1ରେ ଦେଖ, answer the following question in about 50 words each. ତ ସେଇଟା ରହିବ ତୁମର 5 ମାର୍କର। ପ୍ରଥମ କ୍ୱେଶ୍ଚନ୍ ଅଛି, why has God given us eyes and lips, or why does the mountain top look purple? ତାପରେ ଦେଖ, how did the hailstorm shatter Lencho's dream? ତାପରେ what did Gandhiji say about his studies and conduct in the early days at school? ଦେଖ ପିଲାମାନେ, ଆଉ ଗୋଟେ କଥା, ଆମ ଚ୍ୟାନେଲରେ ଅଲରେଡ଼ି ଦଶମ ଶ୍ରେଣୀର 2000 ଜଣ ଛାତ୍ରଛାତ୍ରୀ ସବସ୍କ୍ରାଇବ୍ କରିସାରିଲେଣି ଆମ ଚ୍ୟାନେଲକୁ। ତ ତୁମେମାନେ ମଧ୍ୟ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାହିଁକି ନା ସେମାନେ ସବୁ ଅପଡ଼େଟ୍ ଗୁଡ଼ାକ ପାଇଯାଉଛନ୍ତି, ତୁମେମାନେ ପାଇପାରୁନାହଁ। ସେଥିପାଇଁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଓକେ, ତୁମେମାନେ ମଧ୍ୟ ଅପଡ଼େଟ୍ ପାଇପାରିବ। ତ ଦେଖ, ତାପରେ ତୁମକୁ ରଚନା ଲେଖିବାକୁ ପଡ଼ିବ, ସେଟା ରହିବ ତୁମର 10 ମାର୍କର। ତ ତୁମକୁ ମୁଁ କ'ଣ ରିକମେଣ୍ଡ କରୁଛି ଦେଖ, write an essay on any one of the following in about 200 words. ତ ପ୍ରଥମରେ ଅଛି ମାଇ ଗ୍ରାଣ୍ଡ ଫାଦର, ତାପରେ ଏନ୍ ଇଣ୍ଡିଆନ୍ ଫାର୍ମର, ତାପରେ ଅଛି values of games and sports. Okay, ତ ମୁଁ ତୁମକୁ ବେଶୀ ରିକମେଣ୍ଡ କରିବି ଏନ୍ ଇଣ୍ଡିଆନ୍ ଫାର୍ମର, ତାପରେ ଏନ୍ ଇଣ୍ଡିଆନ୍ ଫାର୍ମର ଆଉ values of games and sports, ଏଇ ଦୁଇଟାକୁ ତୁମକୁ ମୁଁ ବେଶୀ ରିକମେଣ୍ଡସ୍ କରିବି, ଠିକ୍ ଅଛି। ତ କ'ଣ କ'ଣ ଲେଖିବାକୁ ପଡ଼ିବ ତୁମେ ଦେଖିନିଅ। ଏନ୍ ଇଣ୍ଡିଆନ୍ ଫାର୍ମରରେ importance of agriculture in India, ତାପରେ ଲେଖିବାକୁ ପଡ଼ିବ life of the farmer and his daily routine, ତାପରେ what happens when crops fail, his activities at the time of harvesting, what the government has done to improve his lot, ତାପରେ your suggestion about improving the condition of his life. ତାପରେ ଦେଖ, values of games and sportରେ names of some games and sports, ତାପରେ their contribution to physical health and strength, ତାପରେ their practice develop mental balance and friendly spirit, ତାପରେ constant and skillful practice for building a career, facilities provide and to be provide by the government in rural and urban places. Okay, ତ ମୁଁ ତୁମକୁ ବେଶୀ ରେକମେଣ୍ଡ କରିବି ଏନ୍ ଇଣ୍ଡିଆନ୍ ଫାର୍ମର, ଠିକ୍ ଅଛି। ତ ଦେଖି ନେଇଥିବ। ତାପରେ ତୁମକୁ ଗୋଟେ ପାରାଗ୍ରାଫ ଲେଖିବାକୁ ପଡ଼ିବ। ତୁମେ ପାରାଗ୍ରାଫଟି ନେକ୍ସଟ ଭିଡ଼ିଓ ନେଇକି ଆସୁଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଓକେ, ତ ଏ ଭିଡ଼ିଓରେ ବାସ୍ ସେତିକି ପିଲାମାନେ, ମିଳିବା କୌଣସି ନେକ୍ସଟ ସବଜେକ୍ଟର ଟପିକ୍ ଉପରେ। ଧନ୍ୟବାଦ।